ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶୁକ୍ରବାର ରାଜକୋଟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଛି। ଏଥିରେ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମ୍ଭ ଦେଖାଇଛି। ପନ୍ଥ ବାହିନୀ ଦକ୍ଷିଣ ଆଫ୍ରିକାକୁ 22 ରନ୍ରେ ପରାସ୍ତ କରିଛି। ଏଥିସହ ଭାରତ ଚଳିତ ଶୃଙ୍ଖଳାକୁ ବରାବର ସ୍ଥିତିକୁ ଆଣିପାରିଛି। ଶୃଙ୍ଖଳାର ପରବର୍ତ୍ତୀ ମ୍ୟାଚ୍ ଅର୍ଥାତ୍ ଅନ୍ତିମ ମୁକାବିଲା ଜୁନ୍ 19 ତାରିଖରେ ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଟସ୍ ହାରିବା ପରେ ଭାରତ ଋଷଭ ପନ୍ତଙ୍କ ନେତୃତ୍ୱରେ ପ୍ରଥମେ ବ୍ୟାଟିଂ କରିଥିଲା। ଟିମ୍ 20 ଓଭରରେ 6ଟି ୱିକେଟ୍ ହରାଇ ଦିନେଶ କାର୍ତିକଙ୍କ 55 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 46 ରନ୍ ବଳରେ ସ୍କୋର 169 ରନ୍ କରିଥିଲା। ଫଳରେ ଅତିଥି ଟିମ୍କୁ 170 ରନ୍ ବିଜୟ ଲକ୍ଷ୍ୟ ମିଳିଥିଲା। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମୂଳରୁ ହିଁ ବିପର୍ଯ୍ୟୟ ଘଟିଥିଲା। ଓପନର ବିସ୍ଫୋରକ ବ୍ୟାଟର କ୍ୱିଣ୍ଟନ ଡି କକ୍ 13ଟି ବଲ୍ ଖେଳି 14 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ତେମ୍ବା ବାଭୁମା ବ୍ୟକ୍ତିଗତ ଭାବେ 8 ରନ୍ କରି ପାଭିଲିୟନକୁ ଫେରିଯାଇଥିଲେ। ଅତିଥି ଟିମ୍ 24ରେ ପ୍ରଥମ ଓ 26 ରନ୍ରେ ଦ୍ୱିତୀୟ ୱିକେଟ୍ ଭାବେ ପ୍ରାରମ୍ଭିକ ଦୁଇ ବ୍ୟାଟରଙ୍କୁ ହରାଇଥିଲା। ଡ୍ୱେନ୍ ପ୍ରିଟୋରିୟସ୍ ଖାତା ନ ଖୋଲି ଫେରିଯାଇଥିଲେ। ରସିଦ ଫନ୍ ତୁସେନ ଏକମାତ୍ର ଖେଳାଳି, ଯିଏକି ଦଳ ପାଇଁ ସର୍ବାଧିକ 20 ରନ୍ ସଂଗ୍ରହ କରିଥିଲେ। ସେହିପରି ହେନରିଚ୍ କ୍ଲାସେନ୍ 8 ରନ୍, ଡେଭିଡ୍ ମିଲର 9 run ଓ ମାର୍କୋ ଜେନସେନ୍ 12 ରନ୍ ସଂଗ୍ରହ କରିଥିଲେ। କେଶବ ମହାରାଜ ମଧ୍ୟ ଖାତା ଖୋଲି ପାରିନଥିଲେ। ଭାରତ ପକ୍ଷରୁ ଆଭେଶ ଖାନ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ୟୁଜବେନ୍ଦ୍ର ଚହଲଙ୍କୁ 2ଟି ୱିକେଟ୍ ମିଳିଥିବା ବେଳେ ଅକ୍ଷର ପଟେଲ ଓ ହର୍ଷଲ ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲା। ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି 16.5 ଓଭରରେ ଅଲ୍ ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।